Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ପବିତ୍ର। Hallelujah. Glory, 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 glory. ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା। ଆଜି ତୁମରି ଚରଣ ତଳକୁ ସମସ୍ତଙ୍କର ପ୍ରାର୍ଥନାର ଅନୁରୋଧ ନେଇକି ଆସିଅଛି ପିତା। ଏହି ପ୍ରାର୍ଥନାରେ ପରମେଶ୍ୱର ତୁମେ ମନୋଯୋଗ କର। ଏହି ପ୍ରାର୍ଥନାର ଉତ୍ତର ତୁମେ ଦିଅ ପିତା। ତୁମରି ଦାସ ଦାସୀମାନେ ତୁମ ଉପରେ ବିଶ୍ୱାସ ଓ ଭରସା କରିକି ସେମାନେ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା। ଏହି ୟୁଟ୍ୟୁବ୍ ମାଧ୍ୟମରେ ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି ଆଉ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସମସ୍ତଙ୍କର ଜରୁରତକୁ ତୁମେ ପୂର୍ଣ୍ଣ କର ବୋଲି ପରମେଶ୍ୱର ମୁଁ ପ୍ରାର୍ଥନା କରୁଅଛି। ହେ ପବିତ୍ର ପିତା ପରମେଶ୍ୱର, ହେ ଅନ୍ତର୍ଯାମୀ ରାଜାମାନଙ୍କର ରାଜା, ଏତେବେଳେ ପରମେଶ୍ୱର ମୁଁ ଜଣ ଜଣ କରି ନାମ ନ ନେଲେ ହେଁ, ସେହି ପ୍ରୋବ୍ଲେମ୍ସ ମାନଙ୍କୁ ତୁମରି ହସ୍ତରେ ସମର୍ପଣ ନ କଲେ ହେଁ ପିତା, ତୁମେ ଅନ୍ତର୍ଯାମୀ ପରମେଶ୍ୱର ଅଟ। ତୁମେ ଅନ୍ତରର ପ୍ରତ୍ୟେକ କଥାକୁ ଜାଣିଅଛ। ଆମେ ନ ମାଗିବା ଆଗରୁ ଯାଚିକି ଦେବାର ପରମେଶ୍ୱର ଅଟ। ଆମେ ନ କହିବା ଆଗରୁ ତୁମେ ଜାଣିଥିବା ପରମେଶ୍ୱର ଅଟ। ମନୁଷ୍ୟ ଯାହା ଜାଣିପାରେ ନାହିଁ, ତାହା ତୁମେ ଜାଣିବାର ପରମେଶ୍ୱର ଅଟ। ମନୁଷ୍ୟ ଯେଉଁ କାର୍ଯ୍ୟ କରିପାରେ ନାହିଁ, ସେହି କାର୍ଯ୍ୟ କରିବାର ପରମେଶ୍ୱର ତୁମେ ଅଟ। ତୁମେ ପ୍ରତ୍ୟେକ ଯୋଗ୍ୟତା ପାଇବାର ପରମେଶ୍ୱର ଅଟ। ତୁମ ପାଖରେ ଚମତ୍କାର ଶକ୍ତି ଅଛି। ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ଶକ୍ତି ମଧ୍ୟ ଅଛି। ତୁମ ପାଖରେ କିଛି ଜିନିଷର ଊଣା ନାହିଁ ପିତା। ହେ ପବିତ୍ର ପିତା ପରମେଶ୍ୱର, ଏତେବେଳେ ତୁମରି ଦାସ ଦାସୀଙ୍କ ପାଇଁ ତୁମରି ଚରଣ ତଳକୁ ମୁଁ ଆସିଅଛି। ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ପିତା। ହେ ପବିତ୍ର ପିତା ପରମେଶ୍ୱର, ଏହି ସୁପ୍ରଭାତ ସମସ୍ତଙ୍କୁ ଦେଇଅଛ, ଆଉ ଗୋଟିଏ ନୂତନ ଦିବସ ଦେଇଅଛ, ଆଉ ଥରେ ଏହି ନୂଆ ଜୀବନ ଦେଇଅଛ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ରାତ୍ରି ଯାକ ଅନେକ ପ୍ରକାର ଆପଦ ବିପଦ, ଅନେକ ପ୍ରକାର ଶତ୍ରୁ ଶୈତାନରୁ ବଞ୍ଚାଇଲ ଆଉ ଏହି ସୁପ୍ରଭାତ ଦେଲ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ଆମେ ବିଶ୍ୱାସ କରୁ ପିତା, ତୁମରି ଦାସ ଦାସୀଙ୍କ ପାଇଁ ଏହି ସୁପ୍ରଭାତ ସୂର୍ଯ୍ୟର କିରଣ ଅନୁଗ୍ରହ ଓ ଆଶିଷର କିରଣ ଅଟେ ପିତା। ଯେଉଁମାନେ ଯେଉଁ ଯେଉଁ କାର୍ଯ୍ୟ କରିବା ପାଇଁ ଗୃହରୁ ବାହାରକୁ ଯିବେ ପିତା, ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ପ୍ରଦାନ କର, ପ୍ରତ୍ୟେକ କାର୍ଯ୍ୟରେ ବରକତ ପ୍ରଦାନ କର ପିତା। ଏହି ଆଶା ଓ ଆକାଂକ୍ଷାକୁ ତୁମେ ପୂର୍ଣ୍ଣ କର। ହେ ପବିତ୍ର ପିତା ପରମେଶ୍ୱର, ଯିବା ଆସିବାରେ ତୁମେ ସହବର୍ତ୍ତୀ ହୁଅ। ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ ବଞ୍ଚାଅ। ଅନେକ ପ୍ରକାର ଶତ୍ରୁ ଶୈତାନରୁ ତୁମେ ରକ୍ଷା କର। ଅନେକ ପ୍ରକାର ଲଜ୍ଜା ଓ ଅପମାନରୁ ତୁମେ ରକ୍ଷା କର ପିତା। ହେ ପବିତ୍ର ପିତା ପରମେଶ୍ୱର, ତୁମରି ପ୍ରସାରିତ ବାହୁରେ ତୁମେ ଆବରି ରଖ ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଛୁଆମାନେ ମଧ୍ୟ ତୁମରି ଦାସ ଦାସୀଙ୍କର ଅଛନ୍ତି। ଯେଉଁମାନଙ୍କ ପରିବାରରେ ଛୁଆମାନେ ଅଛନ୍ତି, ସେମାନେ ସ୍କୁଲ ଯିବେ, ବାହାରେ ଖେଳିବା ବୁଲିବା ପାଇଁ ମଧ୍ୟ ଯିବେ, ନିଜ ନିଜ କାର୍ଯ୍ୟରେ ମଧ୍ୟ ଯିବେ ପିତା, ସେମାନଙ୍କୁ ମଧ୍ୟ ତୁମରି ହସ୍ତରେ ସମର୍ପଣ କରୁଅଛି। ଅନେକ ପ୍ରକାର ଶତ୍ରୁ ଶୈତାନର ଚାଲ, ଅପମାନ, ଲଜ୍ଜା, ଆକ୍ସିଡେଣ୍ଟ ଖାତରା, ବିଷାକ୍ତ କୀଡ଼ା କାମୁଡ଼ା, ବିଷାକ୍ତ ସର୍ପ କାମୁଡ଼ାରୁ ତୁମେ ରକ୍ଷା କର। ତୁମରି ପ୍ରସାରିତ ବାହୁରେ ଆବରିକି ରଖ ପିତା, ଯେପରି କୌଣସି ପ୍ରକାର ଏହି ଶୈତାନର କାର୍ଯ୍ୟ ତାଙ୍କ ଜୀବନରେ କେବେ ହୋଇପାରିବ ନାହିଁ। ହାଲେଲୁୟା। ଧନ୍ୟବାଦ ପବିତ୍ର ପରମେଶ୍ୱର। ଏ ଜଗତରେ ଅନେକ ପ୍ରକାର ଦୁର୍ଘଟଣାମାନ ଘଟୁଅଛି ପିତା।
ଯାହାକୁ ଦେଖିକି ଅନେକ ମାତା ପିତା ଭୟଗ୍ରସ୍ତ ହେଉଅଛନ୍ତି, ଆଉ ଏହା ତୁମେ ଜାଣିଅଛ। ସେଥିପାଇଁ ପିତା, ତୁମରି ହସ୍ତରେ ଆମେ ସମସ୍ତ ସନ୍ତାନମାନଙ୍କୁ ସମର୍ପଣ କରୁଅଛୁ। ତୁମେ ରକ୍ଷା କରିବ ବୋଲି ଆମେ ବିଶ୍ୱାସ କରୁଅଛୁ। ତୁମରି ସ୍ୱର୍ଗୀୟ ଦୂତମାନଙ୍କୁ ଆଗରେ ପଛରେ ବାଡ଼ା ଲଗାଇକି ରଖ ପିତା, ଯେପରି କୌଣସି ପ୍ରକାର ଦୁର୍ଘଟଣା, କୌଣସି ପ୍ରକାର ଶତ୍ରୁ ଯେପରି ତାଙ୍କ ଜୀବନରେ କାର୍ଯ୍ୟ ନ କରିପାରିବ। ହାଲେଲୁୟା। ହେ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ। ଏତେବେଳେ ପିତା, ଗୃହରେ ମଧ୍ୟ ଗୃହିଣୀ ମା ମାନେ, ଭଉଣୀମାନେ ନିଜ ନିଜ କାର୍ଯ୍ୟ କରୁଅଛନ୍ତି। ଯେତେବେଳେ ସେ କିଚେନକୁ ମଧ୍ୟ ଯାଇଥାନ୍ତି ପିତା, ସେହି କିଚେନରେ ମଧ୍ୟ ଅନେକ ପ୍ରକାର ଦୁର୍ଘଟଣା ହୋଇଥାଏ, ଅନେକ ପ୍ରକାର ଏହି ପ୍ରକାର ଧାତୁ ରହିଥାଏ ପିତା, ଯେ ସେମାନଙ୍କର ଜୀବନ ପ୍ରତି ଅନେକ ପ୍ରକାର ଆଘାତ କରିବାର, କଷ୍ଟକର ହେବାର, ଯାତନା ସହ୍ୟ କରିବାର ମଧ୍ୟ ହୋଇପାରେ। ଏହା ପର୍ଯ୍ୟନ୍ତ କି ପିତା, ଗୋଟିଏ ଜୀବନ ମଧ୍ୟ ଯିବାର ସେହି କିଚେନରେ ହୋଇପାରେ। ହେଲେ ପରମେଶ୍ୱର, ଯେଉଁମାନେ ତୁମ ସଙ୍ଗରେ ଅଛନ୍ତି, ଯେଉଁମାନଙ୍କୁ ତୁମେ ପ୍ରେମ କର, ଯେଉଁମାନେ ତୁମକୁ ପ୍ରେମ କରନ୍ତି, ତୁମ ଉପରେ ଯାହାର ବିଶ୍ୱାସ ଓ ଭରସା ରହିଥାଏ, ସେମାନଙ୍କୁ ତୁମେ ରକ୍ଷା କରିଥାଅ, ସେମାନଙ୍କୁ ତୁମେ ଆବରିକି ରଖିଥାଅ, ସେମାନଙ୍କୁ ତୁମେ ପ୍ରେମ କରିଥାଅ। ତୁମରି କରୁଣା ହସ୍ତରେ, ତୁମରି ପ୍ରେମ ଭରା ବାହୁରେ ତୁମେ ଆବରିକି ରଖିଥାଅ ପିତା। ସେମାନଙ୍କୁ କୌଣସି ପ୍ରକାର ଯନ୍ତ୍ରଣା ହେବାକୁ ଦିଅ ନାହିଁ। ସେମାନଙ୍କୁ ସେହି କିଚେନରେ ସୁରକ୍ଷା ରଖ। ସେମାନେ ଯେପରି ସୁସ୍ୱାଦ ଖାଦ୍ୟ ନିଜ ପରିବାର ପାଇଁ ରେଡ଼ି କରିପାରିବେ, ଶାନ୍ତିର ସହିତ, ଆନନ୍ଦର ସହିତ ତୁମରି ସ୍ତୁତି ଗାଇକି, ତୁମରି ମହିମା କରି କରିକି ପରମେଶ୍ୱର, ଯେପରି ସେହି କିଚେନରେ ନିଜ ପରିବାର ପାଇଁ ସୁସ୍ୱାଦ ଖାଦ୍ୟ ରେଡ଼ି କରିପାରିବେ, ସେଥିପାଇଁ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଏତେବେଳେ ପ୍ରାର୍ଥନା କରୁଅଛି, ଏହି ଯେଉଁ ସୁପ୍ରଭାତ ଦେଇଅଛ, ଏହି ଯେଉଁ ନୂତନ ଦିବସ ଦେଇଅଛ ପିତା, ଯେତେ ବୃଦ୍ଧ ମା ବାପାମାନେ ଅଛନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ପବିତ୍ର ପିତା ପରମେଶ୍ୱର, ଏହି ଜୀବନ 2 ଦିନର ଅଟେ ପିତା, କେତେବେଳେ ଚାଲିଯିବ କେହି ଜାଣିନାହିଁ। ସେଥିପାଇଁ ପରମେଶ୍ୱର, ଏହି ବୃଦ୍ଧ ମା ବାପାଙ୍କ ଜୀବନରେ ତୁମରି ଅନୁଗ୍ରହ ଓ ଆଶିଷ ପ୍ରଦାନ କର। ଏମାନଙ୍କର ଏହି ବୃଦ୍ଧ ସମୟର ସେହି ଶରୀରକୁ ସୁସ୍ଥ କର, ହୃଷ୍ଟପୁଷ୍ଟ କର, ବଳ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ ପିତା, ଯେପରି ଚାଲି ବୁଲି ପାରିବେ, ଭଲ ଭାବରେ ବସିପାରିବେ, ପେଟ ଭରିକି ଖାଇପାରିବେ ପରମେଶ୍ୱର, ସୁନିଦ୍ରା ଶୋଇପାରିବେ, ସୁପ୍ରଭାତ ଦେଖିକି ଆନନ୍ଦିତ ହୋଇପାରିବେ, ତୁମରି ସ୍ତୁତିକୁ ଗାଇପାରିବେ, ତୁମରି ପୂଜା ଆରାଧନା କରିପାରିବେ, ନିଜ ନାତି ନାତୁଣୀଙ୍କ ସହିତ ଖେଳିପାରିବେ, ବୁଲିପାରିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଅଛି ପିତା, ଯେତେ ଲୋକ ପରମେଶ୍ୱର ଏହି ପରିବାରରେ ବା ଯେକୌଣସି ପରିବାରରେ କଳହ ସୃଷ୍ଟି ହୋଇଅଛି, ଅଶାନ୍ତି ସୃଷ୍ଟି ହୋଇଅଛି ବା ପରମେଶ୍ୱର ଶୈତାନର କାର୍ଯ୍ୟ ହେଉଅଛି, ତାହେଲେ ସେହି ପରିବାରକୁ ତୁମେ ଶାନ୍ତି ପ୍ରଦାନ କର। ତୁମରି ପ୍ରେମ ସେହି ପରିବାରରେ ବର୍ତ୍ତାଅ, ସମସ୍ତଙ୍କ ହୃଦୟରେ ତୁମେ ବାସ କର, ତୁମରି ବାକ୍ୟ ସେମାନଙ୍କୁ ଦିଅ ପିତା, ସେମାନେ ଯେପରି ତାଙ୍କ ତୁମରି ବାକ୍ୟକୁ ପଢ଼ିକି ଭୟ କରିବେ, ତୁମରି ବାକ୍ୟର ଅନୁସାରେ ଚାଲିବେ, ସେହି ଗୃହରେ ତୁମରି ଚମତ୍କାର ଶକ୍ତି ହେବ, ତୁମରି ଆନନ୍ଦ ଆସିବ, ତୁମରି ଶାନ୍ତି ଆସିବ। ସେଥିପାଇଁ ତାଙ୍କ ଜୀବନରେ କାର୍ଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ଭଉଣୀ ପରମେଶ୍ୱର ମଦ୍ୟ ପିଇବା ଛାଡ଼ିବା ପାଇଁ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ସେହି ଭଉଣୀକୁ, ସେହି ଭାଇକୁ, ତାଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ସେମାନଙ୍କର ପ୍ରାର୍ଥନାକୁ ତୁମେ ଶୁଣ, ତାଙ୍କର ଇଚ୍ଛାରେ ତୁମେ ପ୍ରଦାନ କର ପିତା। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଆସ, ତାଙ୍କ ଜୀବନକୁ ପରିବର୍ତ୍ତନ କର। ତାଙ୍କ ସ୍ୱାମୀ ହେଉ ବା ଯିଏ ବି ହେଉ ପିତା, ସେ ଯେପରି ସେହି ମତୁଆଲା ଯେଉଁ ହେଉଅଛନ୍ତି ତାହା ଯେପରି ଛାଡ଼ି ଦେଇକି ସୁଖ ଓ ଶାନ୍ତିର ସହିତ ଜୀବନ ଯାପନ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ମୋ ପରିବାରର ସମସ୍ତ ବା ୟୁଟ୍ୟୁବର ମୋର ପରିବାରର ସମସ୍ତ ସଦସ୍ୟଙ୍କର ଜୀବନରେ ତୁମେ କାର୍ଯ୍ୟ କରିଅଛ ବୋଲି ଆଉ ଥରେ ସମସ୍ତଙ୍କର ପ୍ରାର୍ଥନାକୁ ତୁମରି ହସ୍ତରେ ସମର୍ପଣ କରି ମୋ ପ୍ରାର୍ଥନାକୁ ଶୁଣିଅଛ ଆଉ ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍।